ବିଜୁ ଜନତା ଦଳ ଭାବିଛି ଯେ ଓଡ଼ିଶାର ଯୁବକମାନେ ବୋଧେ ତାଙ୍କ କ୍ରୀତଦାସ। ତେଣୁ ଏ କଥା ଯଦି ଭାବୁଥାନ୍ତି, ତାହେଲେ ଭୁଲ କରୁଛନ୍ତି। ତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଯେଉଁ ଆନ୍ଦୋଳନ କରିଥିଲା ଏବଂ ତାର ନେତୃତ୍ୱ ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ନେଇଥିଲେ, ରାଜ୍ୟର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥିଲା ଏବଂ ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ହତ୍ୟା କରିଥିଲା। ତେଣୁ ୟାକୁ ନେଇକରି ଯେତେବେଳେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଯୁବ ମୋର୍ଚ୍ଚା ରାସ୍ତାକୁ ଓହ୍ଲେଇଥିଲା, ସେ କଥାକୁ ନେଇକରି ଆଜି ଯୁବ ମୋର୍ଚ୍ଚାକୁ 22 ଜଣଙ୍କୁ ମଧ୍ୟ 22 54 ଦିନ ଧରିକରି ଜେଲରେ ରଖିବାକୁ ସରକାର ଉଦ୍ଦେଶ୍ୟମୂଳକ ରଖିଲେ। ଅନ୍ୟପକ୍ଷରେ ମଧ୍ୟ ଆମର ବିରୋଧୀ ଦଳ ନେତା ସେ ଚିକିତ୍ସିତ ଅବସ୍ଥାରେ ସିଏ ହସ୍ପିଟାଲରେ ଅଛନ୍ତି ଏବଂ ରାଜ୍ୟ ବାହାରେ ଅଛନ୍ତି। ଏବଂ ପୁଣି ତାଙ୍କୁ ନେଇକରି ଯେଉଁ କଥାଟି କହିଛନ୍ତି, କେଉଁଠି ନା କେଉଁଠି ଡର ପଶିଯାଇଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ଏନ୍ଆଇଏ ତଦନ୍ତ କରିବା ପାଇଁ କହିଲା, ସେ ଡର ପଶିଛି ବିଜୁ ଜନତା ଦଳକୁ। ସେଇଥିପାଇଁ ବାହାନା କରିବା ପାଇଁ ଏବଂ ମାନେ କଥାର ଇସ୍ୟୁକୁ ଡାଇଲ୍ୟୁଟ୍ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ଯେ ମୋତେ ସେ କୁହନ୍ତୁ ଯେ 2ରୁ 13 ତାରିଖ ପର୍ଯ୍ୟନ୍ତ ଏତିକି ଦିନ ଧରିକିରି ଯେଉଁ ପୁରୀ ଏବଂ ବରଗଡ଼ରେ ଅତିକର ସହଯୋଗୀ ଯେଉଁ କୁଖ୍ୟାତ ମାନେ ଅପରାଧୀ ଗୁଡୁ ମୁସଲିମ ଓଡ଼ିଶାରେ ରହିଲା ଏବଂ ବରଗଡ଼ରେ ରହିଲା, କୋଉଠି ଥିଲା, କାହା ଆଶ୍ରୟରେ ଥିଲା ଏବଂ କେଉଁ ଜାଗାରେ ଥିଲା, ଓଡ଼ିଶା ସରକାର ସେ କଥାକୁ ତର୍ଜମା କରୁ। ଏବଂ ସମ୍ବଲପୁର ଯେଉଁ ଘଟଣା ଘଟିଲା, ଯେଉଁଭଳି ଭାବରେ ସେଠି ଘଟଣା ଘଟିଲା, ତାହା ମଧ୍ୟ 12 ତାରିଖ ଘଟିଲା ଏବଂ ପରବର୍ତ୍ତୀ ସମୟରେ ବି ଘଟିଲା। ତ 2ରୁ 13 ଗୁଡୁ ମୁସଲିମ ଥିଲା ଯେଉଁ ବରଗଡ଼ରେ, ଆଜି ଯେଉଁ ରିପୋର୍ଟ କହୁଛି। ତେଣୁ ଓଡ଼ିଶା ସରକାର ଚିନ୍ତା କରନ୍ତୁ, ବାହାର କରନ୍ତୁ ସେ କୋଉଠି ଥିଲା, କାହା ସହିତ ନେକ୍ସସ୍ ଅଛି, କେଉଁ ପୂର୍ବତନ ମନ୍ତ୍ରୀଙ୍କ ସହିତ ନେକ୍ସସ୍ ଏବଂ ରାଜା ଖାନ କିଏ ଏବଂ ରାଜା ଖାନ ସହିତ ତାଙ୍କର ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀଙ୍କ ସମ୍ପର୍କ କ'ଣ, ଭଟଲି ବିଧାୟକଙ୍କର ସମ୍ପର୍କ କ'ଣ। ଏ କଥାକୁ ଏଡ଼େଇ ଦେଲେ ହେବ ନାହିଁ। ଏ କଥା ତଦନ୍ତ ସାପେକ୍ଷ ଏବଂ ଏ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନିଅନ୍ତୁ, କାରଣ ଏ ରାଜ୍ୟର ସୁରକ୍ଷାର ପ୍ରଶ୍ନ। ରାଜ୍ୟର ସ୍ୱାର୍ଥ ପାଇଁ ସରକାର ମାନେ ଉତ୍ତରଦାୟିତ୍ୱ ନେବା ଆବଶ୍ୟକତା ଅଛି। ଆଗାମୀ ଦିନରେ ଏଭଳି ବିଶୃଙ୍ଖଳା ଯେମିତି ନ ହେବ ଏବଂ ଯେଉଁ କଥା ଅନ୍ୟ ରାଜ୍ୟମାନଙ୍କରେ ହେଉଛି, ରାଜ୍ୟ ସରକାର କାହିଁକି ଏହାକୁ ହାଲକା ନେଉଛନ୍ତି? ଏହାକୁ ହାଲକା ଭାବରେ ନ ନେଇକରି ଗୁଡୁ ମୁସଲିମ କେଉଁଠି ଥିଲା ଏବଂ କ'ଣ କରୁଥିଲା ଏବଂ ତାର କାର୍ଯ୍ୟକଳାପ କ'ଣ ଥିଲା, ତାର ଆଗେ ତଦନ୍ତ କରନ୍ତୁ ଏବଂ ତାକୁ ସାର୍ବଜନୀନ କରନ୍ତୁ। ଦେଖନ୍ତୁ, ବିଜୁ ଜନତା ଦଳ ସରକାର ଅଛନ୍ତି ବୋଲି ଯାହା କହିବେ ତାହା କ'ଣ ଓଡ଼ିଶାବାସୀ ବୋକା? ସେ ଯାହା କହିବେ ଆମେ ତାହା ମାନିନେବୁ? ଓଡ଼ିଶାବାସୀ ମାନିନେବେ? ଏବଂ ସିଏ ଯେଉଁଟା କରୁଛନ୍ତି ଠିକ୍ କରୁଛନ୍ତି। ଯିଏ କହୁଛନ୍ତି ଯେ ଆମେ ଇଣ୍ଡିଆ ଜାନେ ନେଇ ଦେବୁ, ସେମାନେ ଠିକ୍। ଯିଏ ପଥର ମାରିବେ ସେମାନେ ଠିକ୍। ଏବଂ ଏଠି ସରକାରଙ୍କର ଦାୟିତ୍ୱ କ'ଣ ଥିଲା? ଯେତେବେଳେ ସେଠିକାର ମଧ୍ୟ ଯେଉଁ ଆୟୋଜକମାନେ, ଏଠି କୁହନ୍ତୁ ଯେ ଆୟୋଜକମାନଙ୍କୁ ଗୋଟେ ଆୟୋଜନ କରିବେ, ଯେଉଁମାନେ ହନୁମାନ ଯାତ୍ରା ହୁଅନ୍ତୁ ବା ଶୋଭାଯାତ୍ରା ହଉ ବା ହନୁମାନ ଜୟନ୍ତୀ, ଏ କଥାକୁ କେଉଁଠି ଆମେ କରିବା? ତ ସେ ସ୍ଥାନୀୟ ଲୋକ ସେ ସମ୍ବଲପୁରରେ କରିଥାନ୍ତେ ନା ଯାଇକରି ଇଏ ପାକିସ୍ତାନରେ କରିଥାନ୍ତେ? ତ ସେଠି ପ୍ରଶାସନର ଦାୟିତ୍ୱ। ଏବଂ ସେତେବେଳେ କହୁଥିଲେ, ଯେତେବେଳେ ଡିଆରଡିଏ ପ୍ରେକ୍ଷାଳୟରେ ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଆୟୋଜକର ଯେଉଁମାନେ ଥିଲେ ସେମାନେ ବି କହିଥିଲେ ଯେ ସୁରକ୍ଷା ପାଇଁ ଏ କଥାକୁ କାହିଁକି ହାଲକା ଭାବେ ନେଲେ ଏବଂ ସେଦିନ ଏ ଶୋଭାଯାତ୍ରା ଦିନ ଏସ୍ପି କାହିଁକି ଅନୁପସ୍ଥିତ ରହିଲେ ଏବଂ କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ଏ କଥାର ୱାର୍ଣ୍ଣିଂ ଦେଇଥିବା ପରେ ମଧ୍ୟ ତାକୁ କାହିଁକି ସଚେତନ ହେଲେ ନାହିଁ ଏବଂ କାହିଁକି ପର୍ଯ୍ୟାପ୍ତ ପୋଲିସ ସେଠି ନିଯୁକ୍ତ କରାଗଲା ନାହିଁ? ତେଣୁ ଏଠି ଷଡ଼ଯନ୍ତ୍ର କିଏ? ଷଡ଼ଯନ୍ତ୍ର ନିଜେ ସରକାର, ରାଜ୍ୟ ସରକାର, ଯେଉଁଥିପାଇଁ କି ଘଟଣା ଘଟିଲା। ଏବଂ ଆଜି ଯେଉଁମାନେ ଯେ ନିଜେ ତାଙ୍କର ପୋଲିସ ହିଂସା ମାନେ ଆଇଆଇସି ଯେ ସ୍ୱାଇଁ ଯିଏ ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ଦେଇଛନ୍ତି ଏବଂ ସିଏ କହିଛନ୍ତି 150ରୁ ଉର୍ଦ୍ଧ୍ୱ ଯେ ସେଠି ଥିଲେ ଆତଙ୍କ ମାନେ ଅପରାଧୀ ବା ଗଣ୍ଡଗୋଳକାରୀ, ବିଶୃଙ୍ଖଳାକାରୀ। 30 ଜଣ ଗିରଫ କରିକି ଚୁପ୍ କାହିଁ ହାତ ବାନ୍ଧି ବସିଛନ୍ତି? ପୋଲିସ ହାତ ବାନ୍ଧିଛି କିଏ? ପୋଲିସ କାହିଁ ଚୁପ୍ ବସି? କୋଉଠି ଚାପ କିଏ ସୃଷ୍ଟି କରୁଛି? ଏବଂ ଯେଉଁମାନେ ଏ କଥାକୁ କରିନଥିଲେ ଏବଂ ଯେଉଁମାନେ କର୍ମଚାରୀ ମାନେ ପଦାଧିକାରୀ, ତାଙ୍କୁ ନେଇକି ଆରେଷ୍ଟ କରିବା ଏବଂ ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରିବା, ତାଙ୍କୁ ହିନ୍ଦୁମାନଙ୍କୁ ଯେଉଁମାନେ ଏ କଥାରେ ନଥିଲେ, ଯେଉଁମାନେ ଦେଖିବାକୁ ଯାଇଥିଲେ, ତାଙ୍କୁ ଆରେଷ୍ଟ କରିବା, କିନ୍ତୁ ଯେଉଁମାନେ ଏ କଥାକୁ ଅପରାଧ କରିଥିଲେ, ବିଶୃଙ୍ଖଳାକାରୀ, ସେମାନଙ୍କୁ କାହିଁକି ଗିରଫ କରୁନାହିଁ? ତେଣୁ ଏଠି ସିଏ ଯାହା କରିବେ ସେ ଠିକ୍। ସରକାର ବାହାଦୁର, ସରକାର ଅଛନ୍ତି ବୋଲି ସେ ଯାହା କହିବେ ଠିକ୍ ସେ। କିନ୍ତୁ ଆଗେ ଓଡ଼ିଶାର ଦାୟିତ୍ୱ, ଯେଉଁ 23 ବର୍ଷ ଧରିକି ସରକାରରେ ଅଛନ୍ତି, ଓଡ଼ିଶାରେ କ'ଣ କରିଛନ୍ତି ସେ କଥା ଉଦାହରଣ ଦେବାର ଆବଶ୍ୟକତା ଅଛି। ସେ କଥାର ମାନେ କିଭଳି ଭାବରେ ଓଡ଼ିଶା ସୁରକ୍ଷିତ ରହିବ ସେ ଉତ୍ତରଦାୟିତ୍ୱ ଆଗେ ନିଅନ୍ତୁ। ଇଏ ବାହାନା କାଢ଼ିଲେ ହେବ ନାହିଁ।